ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି କୌଣସି ପର୍ଟିକୁଲାର ଟପିକ୍ ଉପରେ ନୁହେଁ। ଆଜିର ଭିଡ଼ିଓଟି ଆମ ଦୈନନ୍ଦିନ ଜୀବନକୁ ନେଇକି। ବେଳେବେଳେ ଆମକୁ ଲାଗିଥାଏ କି ପିଲା ଛୋଟ ଅଛନ୍ତି, ସେମାନେ କିଛି ଜାଣିପାରିବେନି, କିନ୍ତୁ ପିଲା ବହୁତ କିଛି କଥା ଜାଣିପାରନ୍ତି ଏବଂ ବୁଝିପାରନ୍ତି। ତାଙ୍କ ମେମୋରିରେ ସେଇ ଟାଇମ୍ରେ ବହୁତ ଜିନିଷ ଫିଡ଼୍ ହେଇକି ରହିଯାଏ। କିନ୍ତୁ ଫରକ ଏତିକି, ସେମାନେ କେଉଁଟା ଭଲ, କେଉଁଟା ମନ୍ଦ, କି କେଉଁଟା ଭୁଲ, କେଉଁଟା ଠିକ୍, ସେଇଟା ସେ ବାରିପାରନ୍ତିନି, ଜାଣିପାରନ୍ତିନି। ତ ଆମେ ଯେତେବେଳେ ତାଙ୍କୁ କୌଣସି ଗାଳି କରୁ, ଚିଲ୍ଲାଉ, ତାଙ୍କ ଉପରେ ବହୁତ ଜୋରସେ ପାଟି କରୁ, ତ ସେତେବେଳେ ସେମାନେ କ'ଣଟା ବୁଝିବେ? ସେମାନେ କିଛି ବୁଝିପାରନ୍ତିନି। କିନ୍ତୁ ଫରକଟା ଏତିକି ରହିଯାଏ ଯେ ପର ମୁହୂର୍ତ୍ତରେ ସେମାନେ ସେଇଟା ଦୋହରେଇଥାନ୍ତି। ଆପଣ ଦେଖୁଥିବେ ଘରେ, ଆପଣ ଯଦି ଘରେ ଗାଳି କରୁଥିବେ, ସେଇଟାକୁ ସେ ଶୁଣିକି ସେଇ ଗାଳିଟା ସେ ତା ପାଟିରୁ ବାହାର କରୁଥିବ। ତ ପର ମୁହୂର୍ତ୍ତରେ ସେ ସେଇଟାକୁ ଦୋହରେଇଥାନ୍ତି, କାରଣ ତାଙ୍କ ମୁଣ୍ଡରେ ସେଇଟା ଫିଡ଼୍ ହେଇକି ରହିଗଲା। ସେଇଟା ଖରାପ ବୋଲି ସେ ଜାଣିପାରୁନି, କିନ୍ତୁ ସେଇଟା ସେ ଦୋହରଉଛି। ବେଳେବେଳେ ପିଲା ବହୁତ କିଛି କଥାରେ ଜିଦି କରିଥାନ୍ତି, କିନ୍ତୁ ସବୁ ଜିଦିକୁ ପିଲାଙ୍କର ଫୁଲଫିଲ୍ କରିବା ଠିକ୍ ନୁହେଁ, କରିବା ଉଚିତ ନୁହେଁ କେବେ ବି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପିଲାଙ୍କର ଜିଦି ପୂରଣ ନହେଲେ ସିନା କିଛି ସମୟ କାନ୍ଦିବ, କିନ୍ତୁ ପରିବାରରୁ ଯେଉଁ ସଂସ୍କାର ସେ ପାଇବ, ଯଦି ସଠିକ୍ ସମୟରେ ସଠିକ୍ ସଂସ୍କାର ତାକୁ ନ ମିଳିଲା, ତାହେଲେ ସେ ସାରା ଜୀବନ କାନ୍ଦିବ। ଏଇ କଥାଟିକୁ ମନେ ରଖିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି କହୁଛି, ଯେଉଁଟାକି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଯେତେବେଳେ ଆପଣ କୌଣସି କଷ୍ଟରେ ରହୁଛନ୍ତି କିମ୍ବା ଆପଣଙ୍କୁ ବହୁତ କଷ୍ଟ ହେଉଛି କିମ୍ବା ଆପଣ କୌଣସି ସମସ୍ୟାରେ ଫସି ଯାଇଛନ୍ତି, ସେତେବେଳେ ଆପଣଙ୍କ ଦୁଃଖ କୌଣସି ବାହାର ଲୋକଙ୍କୁ ଜଣାନ୍ତୁନି କି ତାଙ୍କ ପାଖରେ କାନ୍ଦନ୍ତୁନି। କାନ୍ଦନ୍ତୁ ତ ଜଣଙ୍କ ପାଖରେ, ସିଏ ହେଉଛନ୍ତି ଭଗବାନ। ଯାହାକୁ ଆପଣ ଇଷ୍ଟ ବୋଲି ମାନୁଛନ୍ତି, ତାଙ୍କରି ପାଖରେ କାନ୍ଦନ୍ତୁ। ତାଙ୍କ ପାଖରେ ଆପଣଙ୍କର ସବୁ ଦୁଃଖ ସୁଖ ସେୟାର କରନ୍ତୁ। ଉଦ୍ଧାରିଲା ବାଲା ସେଇ ଜଣେ। ବାହାର ଲୋକ ଆଗରେ କାନ୍ଦିଲେ କ'ଣ ବା ଲାଭ ହେବ? ସେମାନେ ଥୋଡ଼ି ନା ଆସିକି ସାହାଯ୍ୟ କରିବେ। ଓଲଟା ଆପଣ ତାଙ୍କ ପାଖରେ କାନ୍ଦିକି ଟିକିଏ ପଛକୁ ବୁଲିଥିବେ ନା ନାହିଁ, ଆପଣଙ୍କ ପଛରେ ସେ ଆଉ ପାଞ୍ଚଟା କଥା ଯୋଡ଼ିକି କହିଦେଇଥିବେ। ତେଣୁ ଏଇଟାକୁ ଜୀବନରେ ଗୋଟେ ଗଣ୍ଠି ପକାଇକି ରଖନ୍ତୁ। ଯେତେବେଳେ ଯାହା ବି ସୁବିଧା ଅସୁବିଧା ଅଛି, ଆପଣ ଯାହାକୁ ଭଲ ପାଉଛନ୍ତି, ଯେଉଁ ଦେବାଦେବୀଙ୍କୁ ଭଲ ପାଉଛନ୍ତି, ତାଙ୍କ ପାଖରେ ଅନ୍ତର ହୃଦୟର ସହ ତାଙ୍କ ପାଖରେ ଗୁହାରି ଜଣାନ୍ତୁ। ଜମାନା କେତେବେଳେ ଥିଲା ଯେତେବେଳେ କି ସ୍ତ୍ରୀ ଲୋକମାନେ ଘରେ ରହୁଥିଲେ, କେବଳ ଘର କାମ କରୁଥିଲେ, ବାହାରକୁ ବାହାରି ପାରୁନଥିଲେ କିମ୍ବା ବାହାରେ କୌଣସି ନିଜର ତାଙ୍କର ସ୍ୱାଧୀନତା ସେତିକି ନଥିଲା କି ବାହାରେ ଯାଇକି କିଛି କାମ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାମୀ ସ୍ତ୍ରୀ ଉଭୟ ରୋଜଗାରକ୍ଷମ, କାରଣ ପରିବାର ଚଳିବା ପାଇଁ ସେତିକି ଇନକମ୍ ସୋର୍ସ ଦରକାର, ନହେଲେ ପରିବାର ଚଳିପାରିବନି। ତେଣୁ ଉଭୟ ବାହାରକୁ ଯାଆନ୍ତି କାମ କରିବା ପାଇଁ। ସେମ୍ ଟାଇମ୍, ସେମ୍ ଡ୍ୟୁଟି ହେଲା, ତ ପରିଶ୍ରମ ସେତିକି ମାନେ ହେଇଥାଇପାରେ, କାହାର ପ୍ରଫେସନ୍ କ'ଣ ହେଇଥାଇପାରେ, କିନ୍ତୁ ଟାଇମିଂ ତ ସେମ୍ ରହିବ ନା। ଯେତେବେଳେ ଗୋଟେ ସ୍ତ୍ରୀଟି ଘରୁ ବାହାରେ, ସେତେବେଳେ ଘର ଲୋକଙ୍କ ପାଇଁ ରୋଷେଇ କରିକି ସେ ଘରୁ ବାହାରିକି ଯାଇଥାଏ। କିନ୍ତୁ ସ୍ୱାମୀ ତାଙ୍କର ଉଠିଲେ, ନିତ୍ୟକର୍ମ ସାରିଲେ, ସେ ତାଙ୍କର ଡ୍ୟୁଟିକୁ ଚାଲିଲେ। ତାଙ୍କ ପାଇଁ ଖାଦ୍ୟ ପ୍ୟାକ୍ ହେଇଗଲା, ତ ସେ ତାଙ୍କର ନେଇକି ଚାଲିଲେ। ଯେତେବେଳେ ସେହି ସ୍ତ୍ରୀଟି ଘରକୁ ଫେରିଥାଏ, ସେତେବେଳେ ପୁଣି ଆସିକି ତରତରରେ ଲୁଗା ବଦଳି ଦେଇକି ପୁଣି ସେ କାମରେ ଲାଗିଯାଇଥାଏ। କିନ୍ତୁ ଯେତେବେଳେ ସ୍ୱାମୀ ଘରକୁ ଫେରନ୍ତି, ଧରନ୍ତୁ ତାଙ୍କ ଛୋଟ ଛୁଆଟି ଅଛି, ସେ ଛୁଆଟି ଯେତେବେଳେ ବାପା ପାଖକୁ ଯାଏ, ତ ଘର ଲୋକ କ'ଣ କୁହନ୍ତି? ରହ, ପିଲାଟାକୁ ରଖ ଟିକେ, ସେ କେତେ ହାଲିଆ ହେଇକି ଆସିଥିବ, କେତେ କାମ, କେତେ ଟେନସନ୍ରେ ସେ ଫେରିଛି, ସେ ଟିକେ ରେଷ୍ଟ ନ ହଉ, ପିଲାଟାକୁ କାହିଁ ତାଙ୍କ ପାଖକୁ ଛାଡ଼ି ଦେଉଛୁ ସାଙ୍ଗେ ସାଙ୍ଗେ ଆସୁ ଆସୁ? ତ ପିଲାଟାକୁ ଟିକେ ରଖ, ସେ ଟିକେ ରେଷ୍ଟ ନେଉ। କିନ୍ତୁ ବୋହୂଟିକୁ କ'ଣ କରନ୍ତି? ସେ ଘରେ ପୁଣି ଆସିକି କାମ କରେ, ସମସ୍ତଙ୍କୁ ଖାଇବା ପିଇବାକୁ ଦିଏ, ପୁଣି ସେ ମାନେ କାମ ସବୁ ସାରିକି ଶୋଇଲା ବେଳକୁ ପୁଣି ଲେଟ୍ ନାଇଟ୍। ତ ସେଇ ସମୟରେ ଯଦି ପିଲାଟି କାନ୍ଦିକି ମା ପାଖକୁ ଯିବାକୁ ହୁଏ, ତ ପରିବାର ଲୋକ କ'ଣ କୁହନ୍ତି? କି କାମ କରୁଛି କେଜାଣି, ପିଲାଟାକୁ ବି ଟିକେ ସମ୍ଭାଳି ପାରୁନି, ପିଲାଟା କାନ୍ଦୁଛି, ପିଲାଟାକୁ ଟିକେ ସମ୍ଭାଳି ପାରୁନି। ମାନେ ଚିନ୍ତା କରୁଥାନ୍ତୁ ମାନସିକତା କେଉଁ ଭଳିଆ। ମାନେ ତାଙ୍କ ଘରର ପୁଅ ଯଦି ଖଟିକି ଆସୁଛି, ତାହେଲେ ସେ ହାଲିଆ ହେଇଯାଉଛି, କିନ୍ତୁ ବୋହୂ ଏତେ କାମ ସାରିକି ଆସୁଛି, ଘରୁ କାମ କରିକି ଯାଉଛି, ଆସିକି ଘରେ କାମ କରୁଛି, କିନ୍ତୁ ତା କଷ୍ଟଟା କାହାକୁ ଜଣାପଡ଼ୁନି। ଠିକ୍ ନା ଭୁଲ ସେଇଟା ଆପଣମାନେ କହିବେ। ସମୟ ଏମିତି ପଳେଇଯାଏ ଯେତେବେଳେ କି ସମୟ ଭଲ ଚାଲିଥିବ, ଏବଂ ସମୟ ଏମିତି ଅଟକିଯାଏ ଯେତେବେଳେ ସମୟ ଖରାପ ଚାଲିଥିବ। ତେଣୁ ଭଲ ସମୟ ହେଉ, ଖରାପ ସମୟ ହେଉ, ଏକମାତ୍ର ସାହା ଭରସା ସେଇ ଆମର ଈଶ୍ୱର, ସେଇ ଭଗବାନ। ଆପଣ ଯେଉଁଭଳି ଭାବରେ ଡାକନ୍ତୁ ତାଙ୍କୁ, ଆପଣ ଭାଇ ବୋଲି ମାନନ୍ତୁ, ସଖା ବୋଲି ମାନନ୍ତୁ, ବନ୍ଧୁ ବୋଲି ମାନନ୍ତୁ, ମାତା ପିତା, ଯେଉଁଭଳି ଯେଉଁ ସମ୍ପର୍କ, ଯେଉଁ ଦୃଷ୍ଟିରୁ ଆପଣ ଦେଖିବେ, ଯେଉଁ ସମ୍ପର୍କ ନେଇକି ଆପଣ ତାଙ୍କ ସାଙ୍ଗରେ ଭାବ ଯୋଡ଼ିବେ, ସେଇଭଳି ଭାବରେ ସେ ବନ୍ଧା ହେଇଯିବେ। ବୁଝିପାରିଲେ ନା?
ମଣିଷ ନା ବହୁତ ସ୍ୱାର୍ଥପର, କେବେ ବି ନିଜ ଭୁଲ ଦେଖନ୍ତିନି, ସବୁବେଳେ ଅନ୍ୟର ଭୁଲଟାକୁ ଦେଖିବେ ଏବଂ କହିବାକୁ ବହୁତ ଭଲ ପାଆନ୍ତି। କାହିଁକି କହୁଛି, ଗୋଟେ ସୁନ୍ଦର ଉଦାହରଣଟେ ଆପଣଙ୍କୁ ଦେଉଛି। ଦୁଇ ଜଣ ବ୍ୟକ୍ତି ରାସ୍ତାରେ ଯାଉଥିଲେ। ସେଥିରୁ ଜଣେ ହେଉଛନ୍ତି ଈଶ୍ୱର ପ୍ରେମୀ ଆଧ୍ୟାତ୍ମିକବାଦୀ ଲୋକ, ଆଉ ଜଣେ ତାଙ୍କ ସାଙ୍ଗରେ ଯିଏ ଯାଉଥିଲେ ସିଏ ଟିକେ ଏତେ ଈଶ୍ୱର ବିଶ୍ୱାସୀ ନୁହନ୍ତି। ତ ସେ ତାଙ୍କୁ କହୁଥାନ୍ତି, ବାଟରେ ଯେତେବେଳେ ଗଲାବେଳକୁ ଦେଖିଲେ ଯେ ମାନେ କଖାରୁ ଗଛ ହେଇଥାଏ, କଖାରୁ କ'ଣ ଗଛଟା ବହୁତ ଛୋଟ, ଫଳ ହେଉଛି ବହୁତ ବଡ଼। ତ ସେଠି ସେ କହୁଥାନ୍ତି, ଭଗବାନଙ୍କର ଦିମାଗ ଠିକ୍ ନାହିଁ, ତାଙ୍କ କାଲକୁଲେସନ୍ ଠିକ୍ ନାହିଁ, କାରଣ ଏତେ ବଡ଼ ଫଳକୁ ଏତେ ଛୋଟ ଗଛ କ'ଣ ସେ ଦେଇଥାନ୍ତେ? ତାଙ୍କ ମୁଣ୍ଡ ଯଦି ଠିକ୍ ଥାନ୍ତା, ତାଙ୍କ ମୁଣ୍ଡ ଠିକ୍ ନାହିଁ। ସେ କହିଲେ ହଉ ଠିକ୍ ଅଛି। ଯିଏ ତାଙ୍କ ସାଙ୍ଗରେ ଯାଉଥାନ୍ତି ସେ କହିଲେ ହଉ ଠିକ୍ ଅଛି। ଆଉ ତାପରେ ଆଉ କିଛି ବାଟ ଗଲେ, ବହୁତ ଜୋରେ ଖରା ହେଉଥାଏ, ରାସ୍ତାରେ ଗୋଟେ ଆମ୍ବ ଗଛ ପଡ଼ିଲା। ତ ସେଇ ଛାଇରେ ସେ ଦୁହେଁ ବସି ପଡ଼ିଲେ। ସେଠି ଉପରକୁ ଦେଖିଲା ବେଳକୁ ଆମ୍ବ ଗଛରେ ଆମ୍ବ ହେଇଛି, ଏତେ ବଡ଼ ଆମ୍ବ ଗଛ, ଦେଖିଲା ବେଳକୁ ଫଳ ଏଡ଼ିକି ଏଡ଼ିକି। ସେଠି ବି କହିଲେ ଦେଖୁନ, ଏଠି ବି ଭଗବାନ କ'ଣ କରିଛନ୍ତି, ଏତେ ବଡ଼ ଗଛ ଦେଖିଲା ବେଳକୁ ଫଳ ଏତେ ଛୋଟ ଛୋଟ। ସେଠି ଗଛ ଛୋଟ ଫଳ ବଡ଼, ଏଠି ଗଛ ବଡ଼ ଫଳ ଛୋଟ। ଭଗବାନ କ'ଣ ଠିକ୍ ମାନେ ବିଚାର କରିକି ଏମିତି କରୁଛନ୍ତି କେଜାଣି। ତ କ'ଣ କରିଛନ୍ତି, ଯେତେବେଳେ ଖରା ହେଇଛି ସେଇଠି ସେ ଗୋଟେ ଗାମୁଛାଟେ ପାରି ଦେଇକି ସେ ତଳେ ବିଶ୍ରାମ ନେଇଛନ୍ତି, ନିଦ ଲାଗିଯାଇଥାଏ। ତ ସେତିକିବେଳେ କ'ଣ ହେଇଛି ନା, ବହୁତ ଜୋରରେ ପବନ ହେଇଛି। ଭଗବାନ ବି ତାଙ୍କୁ ତାଙ୍କ ଭୁଲରୁ ପ୍ରାୟଶ୍ଚିତ ପୁଣି ଯେଉଁ ସେ ଯେଉଁ କାଲକୁଲେସନ୍ କଥା କହିଛନ୍ତି ତାଙ୍କୁ ପୁଣି ତା ଜବାବଟା ଦେବେ ନା। ତ ସେହି ସମୟରେ ବହୁତ ଜୋରରେ ପବନ ହେଇଛି, ଆମ୍ବ ଗଛରେ ଆମ୍ବ କଞ୍ଚା ଅଛି, ପାଚିଲା ବି ନୁହଁ। ତ ସେଥିରୁ ଗୋଟେ ଆମ୍ବ ଝଡ଼ି ଯାଇକି ତାଙ୍କ ନାକରେ ଆସିକି ମାଡ଼ ହେଲା। ନାକରେ ଏତେ ଜୋରେ ମାଡ଼ ହେଇଛି, କଞ୍ଚା ଆମ୍ବ ବହୁତ ଜୋରରେ ସ୍ପିଡ଼ରେ ଖସିଛି, ତାଙ୍କ ମୁଣ୍ଡ ଚକ୍କର କାଟିଛି, ମାନେ ଝିମଝିମ ମାନେ ଝାଇଁ ଝାଇଁ ହେଇଯାଇଛି ମୁଣ୍ଡ। ସେତେବେଳେ ତାଙ୍କ ସାଙ୍ଗ ଯିଏ ଠାକୁରଙ୍କ ଈଶ୍ୱର ବିଶ୍ୱାସ ଯିଏ, ତ ସିଏ ପଚାରୁଛନ୍ତି କି କ'ଣ ହେଲା, ପାଣି ଫାଣି କେଉଁଠୁ ଆଣିକି ଦେବି କି କ'ଣ ମେଡ଼ିସିନ ଆଣିକି ଦେବି କି ଡକ୍ଟରଙ୍କୁ ଡକେଇବି, କ'ଣ ହେଲା, କିଛି ଅସୁବିଧା ହେଇଛି? ତ ସିଏ କହିଲେ ନା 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 ନା, କିଛି ଅସୁବିଧା ହେଇନି। ମୁଁ ଯେଉଁ ଭୁଲଟା କରିଥିଲି, ମୁଁ ଯେଉଁ କଥାଟା କହୁଥିଲି କି ଭଗବାନ ମାନେ ଭୁଲ କାଲକୁଲେସନ୍ କରିଛନ୍ତି ବୋଲି, କିନ୍ତୁ ପ୍ରକୃତରେ ଭଗବାନ ଠିକ୍ କରିଛନ୍ତି। ଯଦି ଏତେ ଛୋଟ ଫଳ ମୋ ଉପରେ ପଡ଼ିଲା, ମୋ ଅବସ୍ଥା ଏମିତି ହେଲା, ତାହେଲେ ଯଦି ଏଇ ଗଛରେ ସେ ବଡ଼ ଫଳ ଝୁଲିଥାନ୍ତା, ମାନେ ଯେଉଁ କଖାରୁ କଥା କହୁଛି, ଯଦି ଏଇ ଗଛରେ ବଡ଼ ଫଳ ଝୁଲିଥାନ୍ତା ତାହେଲେ ତ ସେ ମୋ ଉପରେ ପଡ଼ିଥିଲେ ମୋ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା, ମୁଁ ଏଇଠି ରକ୍ତାକ୍ତ ହେଇକି ବୋଧେ ମରିଯାଇଥାନ୍ତି। ତ ଛୋଟ ଫଳ ଭଗବାନ ଝୁଲେଇଛନ୍ତି ଏତେ ବଡ଼ ଗଛରେ, ତ ସେ କିଛି ଭାବିଚିନ୍ତିକି ତ ଝୁଲେଇଛନ୍ତି ନା। ତ ସେ ତା ନିଜ ଭୁଲ ବୁଝିପାରିଲା। ତ ଏମିତିରେ ଯଦି ସମସ୍ତେ ସଂସାରରେ ନିଜ ଭୁଲ ବୁଝିପାରିବେ, ନିଜ ଭୁଲଟାକୁ ଆଗ ଦେଖିବେ, ତ ଅନ୍ୟର ଭୁଲ ଦେଖିବାକୁ ତାଙ୍କୁ ସମୟ ହିଁ ମିଳିବନି। ଆଉ ଏ ସାରା ଦୁନିଆ ନା, ସାରା ମାନେ ସଂସାର ପୁରା ରାମମୟ ହେଇଯିବ, ରାମ ରାଜ୍ୟ ହେଇଯିବ। ତ ଦୁନିଆ ତ ସେଇଭଳିଆ, ଲୋକଙ୍କର ପ୍ରକୃତିକୁ ତ କେହି ବଦଳାଇ ପାରିବାନି। ଲୋକ ନିଜ ଭୁଲ କେବେ ଦେଖନ୍ତିନି, ଅନ୍ୟର ଭୁଲଟାକୁ ସବୁବେଳେ ଦେଖନ୍ତି ଏବଂ କହିବାକୁ ଭଲ ପାଆନ୍ତି। ଶେଷରେ ଏଇ ଗୋଟିଏ କଥା କହିବି, ଆପଣଙ୍କ ଜୀବନ ଆପଣ ଭଲରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପାରୁଛନ୍ତି କେତେବେଳେ ଅସହାୟ ଲୋକମାନଙ୍କୁ ଆପଣଙ୍କ ସମର୍ଥ ଅନୁସାରେ, ଆପଣଙ୍କ ସକ୍ଷମ ଅନୁସାରେ କେବେ କେବେ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କାହିଁକି କହିଲି, ଯଦି ବି କେତେବେଳେ ଜୀବନରେ ଆପଣଙ୍କର ଖରାପ ସମୟ ଆସେ, କେବେ ଆପଣଙ୍କର ଜୀବନରେ ସେତିକି ଦୁଃଖ ଆସେ ନା, ଲୋକମାନେ ଆପଣଙ୍କୁ ଦୋଷ ଦେବେନି, ଆପଣଙ୍କ ଖରାପ ସମୟକୁ ଦୋଷ ଦେବେ। ଖାଲି ପଦେ କହିବେ ଯେ ମଣିଷ ହିସାବରେ ସେ ବହୁତ ଭଲ ମଣିଷଟେ, କିନ୍ତୁ କ'ଣ କରିବ, ସମୟ ତାର ଟିକେ ଖରାପ ଚାଲିଛି, ଏତିକି କହିବେ। ଆପଣ ନିଜେ ଚିନ୍ତା କରନ୍ତୁ, ମଣିଷ ଦୁନିଆରେ ଜନ୍ମ ନେଇଛି, ଦିନେ ନା ଦିନେ ମରିବ। ତ ଗଲାବେଳେ କ'ଣ ସାଙ୍ଗରେ ନେଇକି ଯିବ? ଦୁଇଟି ଜିନିଷ, ଗୋଟେ ହେଉଛି ଭଲ, ଗୋଟେ ହେଉଛି ଖରାପ। ଭଲ ମଣିଷଟାକୁ ଲୋକ ଆହା ପଦେ କହିବେ, ଖରାପ ମଣିଷ ଯିଏ ହେଇଥିବେ ତାଙ୍କୁ ଲୋକ ମଲା ପରେ ବି ଭଲ ହେଇଛି ମରିଯାଇଛି, ସେ ସଂସାରରୁ ଗୋଟେ କଳଙ୍କ ତୁଟି ଯାଇଛି, ଲୋକ ଛେପ ପକାଇବେ। ତ ମରିବା ସମୟରେ ଆଉ କିଛି ନେଇକି ଯିବାନି ସାଙ୍ଗରେ। ଯେତିକି ଧନ ସମ୍ପତ୍ତି ଲୋଭ ମୋହମାୟା କରିକି ଯେତିକି ଆମେ ରୋଜଗାର କରିଥିବା, ଯେତିକି ଆମେ ସଞ୍ଚିତ କରିଥିବା, କିଛି ନେଇକି ଯିବାନି। ଗଲାବେଳେ ଦୁଇଟି ଜିନିଷ ନେଇକି ଯିବା, ଗୋଟେ ହେଉଛି ଭଲ, ଗୋଟେ ହେଉଛି ଖରାପ। ବୁଝିପାରିଲେ ନା? ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ ସେଇଟା ତ ମୁଁ କହିପାରିବିନି, କାରଣ ପ୍ରତ୍ୟେକ ପଏଣ୍ଟ ପଛରେ, ପ୍ରତ୍ୟେକ କଥା ପଛରେ କିଛି ନା କିଛି ଜୀବନର ଅନୁଭୂତି ଲୁଚିକି ରହିଛି। କେବଳ ମୋର ନୁହେଁ, ଆପଣମାନଙ୍କର ସମସ୍ତଙ୍କର କାହାର ନା କାହାର ପ୍ରତ୍ୟେକ ଜୀବନରେ କିଛି ନା କିଛି ଯାହା ଯାହା ବି ମୁଁ କହିଛି ଯେମିତି ହେଲେ ବି ମ୍ୟାଚ୍ କରୁଥିବ। ଏବଂ ଏଇଟା ଯାହା ଯାହା ବି ମୁଁ କହିଛି ନିରାଟ ସତ କଥା।
ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।